ଭାଇନା।
ଲକ୍ଷ୍ମଣ।
ଚାର ରାଜାଙ୍କ ରାଜକୀର ବାର୍ତ୍ତା ଶୁଣି ଏ ଦାସନୁ ଦାସ ଲକ୍ଷ୍ମଣ ପ୍ରତି ଏ ଅବିଚାର କରନ୍ତୁ ନାହିଁ ଭାଇ, ଏ ଅବିଚାର କରନ୍ତୁ ନାହିଁ।
ଲକ୍ଷ୍ମଣ।
ଲକ୍ଷ୍ମଣ ବୋଲାନ୍ତି ଅହି ରଘୁପତି, ଏ କଥାକୁ କି ପାଇଁ ଏ ଅବିଚାର କରନ୍ତୁ ନାହିଁ ଭାଇ। ଯେଉଁ ମାତା ଲାଗି ବନେ ଗଲା ଚଳି, ସେ କଥା କି ମନେ ନାହିଁ ହେ ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି ଯେ ସହି କେତେ ବିପତ୍ତି। ମାନି ମୋ ବଚନ ଆଖେ ରଘୁରାଣ, ପାଳ ସୁଖେ ପ୍ରଜାଗଣ। ମୋ କଥା ମାନନ୍ତୁ ଭାଇ। ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତ ବପୟର ହେ ଭାଇ ମୋ କଥା ମାନ। ତବ ପାଦେ ମୋର ନିବେଦନ ହେ ଭାଇ ମୋ କଥା ମାନ। ଭାଇ,
ଲକ୍ଷ୍ମଣ, ହେଲେ ରାଜତମ ଆଉ ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ। ହଁ ଲକ୍ଷ୍ମଣ, ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
କିପରି ପୁତ୍ର ହୋଇ ମୋ ମାତାକୁ ଘୋର ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଆସିପାରିବି ନାହିଁ। ମୋତେ ଆପଣ କ୍ଷମା କରନ୍ତୁ ଭାଇ, ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ।
କାହିଁକି ପାଳନ କରିପାରିବ ନାହିଁ ଲକ୍ଷ୍ମଣ? କାହିଁକି?
ଭାଇ।
ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ନା ଭାଇ, ନା।
ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ବୋଧେ।
ଏପରି ଅପବାଦ ଦିଅନ୍ତୁ ନାହିଁ ଭାଇ।
ମନେ ରଖ ଲକ୍ଷ୍ମଣ, ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥ୍ୱୀ କ୍ଷଣ କ୍ଷଣ କେ ଆନ, ଆଉ ବିଧିର ବିଧାନ କେ କରିବ ଆନ।
ହେଲେ ଭାଇ,
ହେଲେ ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି ହେଲେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। ମୁଁ ଜାନକୀକୁ କରିବି ବର୍ଷନ। ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା।
ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ ମୋହର ନିଷ୍ପତ୍ତି। ହଁ, କାଲି ପ୍ରାପ୍ତେ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ।
ଭାଇ,
ସତ୍ୟ ସତ୍ୟ ତ୍ରୈବାର ସତ କରିଅଛି ମୁହିଁ।
ଭାଇ,
ହଁ, ଏହି ହେଉଛି ଠିକ ନିଷ୍ପତ୍ତି।
ଏ ଅବିଚାର କରନ୍ତୁ ନାହିଁ ଭାଇ।
ପ୍ରାପ୍ତ ଜାନକୀକୁ କରିବି ବର୍ଜନ।
ଭାଇ,
ହଁ।
ଭାଇ।
ସିଏ କି ଜାଣିଛି ଭୁଲ କେତେ ଠିକ କେତେ, ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟ ଧର୍ମର କେଉଁ ଦୋଷ ଇଏ, ତାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମ